मैं कह सकता हूं पूरे देश के अंदर एक ही नारा गूंज रहा है, एक ही स्वर से सारे लोग बोल रहे हैं और वह बोल रहे हैं, वह है फिर एक बार मोदी सरकार, फिर एक बार।
ଗେରୁଆ ଖୋଲିଲା ନବୀନ ଗୁମର, ବଦମାସି କଲେ ନାହିଁ ନିସ୍ତାର, ମାଫିଆ ସାବଧାନ, ନହେଲେ ବୁଲିବ ବୁଲଡୋଜର। ଗେରୁଆ ଭାଙ୍ଗିଲା ନବୀନ ସାମ୍ରାଜ୍ୟ, ବଢିଲା ଗୁମାସ୍ତାଙ୍କ ଟେନସନ। କାଲି ଯାହା ଆକଳନ କରାଯାଉଥିଲା ଆଜି ସତ ହେଲା। ଚିଲିକା ବାଣପୁର ସଭାରେ ଯୋଗ ଦେଉ ଦେଉ ଫାୟାର ହେଲେ ବୁଲଡୋଜର ସରକାର, ଧରିଲା ବିଜେଡି ନେତାଙ୍କ ଛାତି।
बहनों और भाइयों, पुरी हम सनातन धर्मावलंबियों के लिए एक पावन नगरी है। प्रारंभ से ही सप्तपुरियों में से एक हमारी जगन्नाथपुरी है और भगवान
ଏଣିକି ବଦମାସି କଲେ ଆଉ ମାଫିଆଙ୍କ ନାହିଁ ନିସ୍ତାର। ଉତ୍ତରପ୍ରଦେଶରେ ଯେମିତି ଗୁଣ୍ଡାଙ୍କ ବିରୋଧରେ ବୁଲଡୋଜର ବୁଲିଲା, ସେମିତି ଓଡ଼ିଶାରେ ବି ମାଫିଆ ମାନେ ହେବେ ସାବାଡ଼। ଏ ମୋଦିଙ୍କ ଭାରତ, ଯିଏ ବଦମାସି କରିବ ତାକୁ ସାବାଡ଼ କରାଯିବ। ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଓଡ଼ିଶାରେ ହେବ ଡବଲ ଇଞ୍ଜିନସରକାର, ସାବାଡ଼ ହେବେ ଲ୍ୟାଣ୍ଡ ସ୍ୟାଣ୍ଡ ମାଇନ୍ ଗୋ ମାଫିଆ। ଉତ୍ତରପ୍ରଦେଶର ବୁଲଡୋଜର ଫର୍ମୁଲା ପଡ଼ିବ ଓଡ଼ିଶାରେ।
आपको भी, हम सबको भी इतनी ताकत दे, इतनी ताकत दे कि हम लोग डबल इंजन सरकार उड़ीसा के अंदर ला करके ल्याण्ड माफिया, स्याण्ड माफिया, यहां के फॉरेस्ट माफिया, यहां के कैटल माफिया, इन सबको भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
ଓଡ଼ିଶାରେ ଚାଲିଛି ବାବୁ ସରକାର। ନବୀନ ସରକାର ବାବୁଙ୍କ ଘେରବନ୍ଦୀରେ। ଓଡ଼ିଶା ଶାସନକୁ ବାବୁରାଜ ନିଜ କବ୍ଜାକୁ ନେବା ଫଳରେ 50 ବର୍ଷ ପଛକୁ ଚାଲିଯାଇଛି ଓଡ଼ିଶା। ଓଡ଼ିଶା ଅସ୍ମିତା ସହ ଖେଳ ଖେଳୁଛନ୍ତି ତାମିଲ ବାବୁ। ଉଦ୍ଦେଶ୍ୟ ସ୍ପଷ୍ଟ, ଓଡ଼ିଶାକୁ ପଛକୁ ନେବାକୁ ତାମିଲ ବାବୁ କରୁଛନ୍ତି ଷଡ଼ଯନ୍ତ୍ର।
कि बहनों और भाइयों, एक और यहां की सरकार नौकरशाहों से घिर करके उड़ीसा के भावनाओं के विपरीत आचरण कर रही है, उड़िया परंपरा और संस्कृति को पूरी तरह माखौल उड़ाने का काम कर रही है, उड़िया परंपरा को पूरी तरह अपमानित करने का काम कर रही है।
ରାସନ ପଠାଉଛନ୍ତି ମୋଦି, ଏଠି ବାବୁ ମାରୁଛନ୍ତି ନବୀନ ଷ୍ଟାଫ। ଆୟୁଷ୍ମାନ ଭାରତ ଲାଗୁ କଲେ ତାଙ୍କ କମିଶନ କୁଆଡ଼େ ବନ୍ଦ ହୋଇଯିବ କହି ସମାଲୋଚନା କରିଥିଲେ ଯୋଗୀ। ମୋଦିଙ୍କ 400 ପାର କଥା ଶୁଣି ବିଜେଡି ନେତାଙ୍କ ମୁଣ୍ଡ ଘୁରାଉଛି।
लेकिन उड़ीसा में यहां की सरकार, नवीन पटनायक की सरकार नौकरशाहों से ऐसी घिरी हुई है कि वह फ्री में राशन की सुविधा को भी अपने नाम से भुनाने का काम करती है। यहां पर बीजू जनता दल को तो चक्कर आने लगता है, 400 पार, 400 पार कैसे होगा? क्योंकि वह तो यहां की 21 सीटों पर ही चुनाव लड़ रहे हैं, कैसे होगा?
ବିଜେଡି କରୁଛି ତୁଷ୍ଟୀକରଣ ରାଜନୀତି। ବିଜେଡି ଓଡ଼ିଶାରେ କରିପାରିବନି ସରକାର, ଆମେ ତାଙ୍କୁ ଜିତାଇବା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଯୋଗୀ। ଡବଲ ଇଞ୍ଜିନ ସରକାରରୁ କେମିତି ମିଳେ ଲାଭ ତାହା ୟୁପି ଦେଖାଇଛି। ଓଡ଼ିଶାରେ ବିଜେପି ସରକାର ହେଲେ ହେବ ଦୁଇଗୁଣା ବିକାଶ। ଓଡ଼ିଶାରେ କାମ କରିବନି ନବୀନ ଇଞ୍ଜିନ, ଓଡ଼ିଶାରେ କେବଳ ଡବଲ ଇଞ୍ଜିନ ବୋଲି ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।